ବାସୀଙ୍କୁ ପବିତ୍ର ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପଞ୍ଚାୟତର ସମସ୍ତ ଭାଇ ଭଉଣୀଙ୍କୁ ମୋର ନିବେଦନ କି ଆମର ମହାମାରୀ କରୋନା ପାଇଁ ଯେଉଁ କ୍ଷତି, ବହୁତ କ୍ଷତି ହେଇଛି, ସେଇଟା ସରକାରଙ୍କ ପ୍ରକୃତ ଗାଇଡ଼ଲାଇନ୍ ମାନି ଚଳି ନିଜର ଜୀବନ ସୁରକ୍ଷିତ ରଖିବା ପାଇଁ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି।
ଆଜି ହେଉଛି ଶାରଦୀୟ ପାର୍ବଣ ପୂଜାର ପୀଠ ଅଷ୍ଟମୀ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠରେ ପାରମ୍ପରିକ ଷୋଡ଼ଶ ଉପଚାରରେ ପୂଜାନୀତି କରାଯାଇଛି। ମାତ୍ର କୋଭିଡ ମୁକାବିଲାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇ ଗହଳି ଉପରେ ପ୍ରତିବନ୍ଧକ ଲାଗୁ କରିବାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଗହଳି ନକରି ଶ୍ରଦ୍ଧାଳୁଙ୍କ ପାଇଁ ପୂଜାର୍ଚ୍ଚନା ସହ ଦର୍ଶନ ବ୍ୟବସ୍ଥା କରିଛି। କଟକଣା ସତ୍ତ୍ୱେ ବ୍ରାହ୍ମଣଙ୍କ ମନ୍ତ୍ରପାଠ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଛି। ସେହିପରି ମନ୍ଦିର ପରିସରରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋମୁଗ୍ଧକର। କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ବାହାରେ ରହି ମାଙ୍କୁ ମୁଣ୍ଡିଆ ମାରି ଭୋଗ କରି ଯାଉଛନ୍ତି। ତେବେ ପୀଠରେ ଆଜି ମଧ୍ୟରାତ୍ରିରେ ମାଙ୍କଠାରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।